ଛାଡଖାଇ ସ୍ପେଶାଲ ମର୍ଣ୍ଣିଂରୁ ଗୋଟେ ଫ୍ରେଶ ବ୍ଲଗକୁ ଆପଣମାନଙ୍କୁ welcome. ଆଉ ଛାଡଖାଇରେ ଆମର ବାହାରିଛନ୍ତି ବୋଉ, ସ୍ନେହା ଆଉ ଗୀତା, ତିନି ଜଣ ଯାକ ବାହାରିଛନ୍ତି, ପୁରୀ ଯିବେ ଆଜି ବୁଲିବା ପାଇଁ। ତ ଏବେ ମର୍ଣ୍ଣିଂରୁ ବାହାରୁଛନ୍ତି, ସନ୍ଧ୍ୟାରେ ଯାଇକି ଯାହା ଦର୍ଶନ କରିବେ ଠାକୁରଙ୍କୁ, କାଳିଆ ଠାକୁରଙ୍କୁ।
ତୋର ଏଇଟା ସେଠିକି ଆସିଲା ଚୁନିଟା ନା ଅଲଗା?
ଆଉ ବୋଉ ଏଠି ପିଠା ତ ଦିଆହେଇଛି। ଆଉ ଏଠି ନାନୀ ବି ତାଙ୍କର ସ୍କୁଲ ଡ୍ୟୁଟି, ତାଙ୍କେ ବି ପଳେଇବେ।
ମୋର ଛାଡଖାଇ, ମୋର ଛୁଟି ନାହିଁ ଲୋ, ମୁଁ ସ୍କୁଲ ଚାଲିଲି।
ମୁଁ ଏକା ଘରେ ଆଜି, ମତେ କାନ୍ଦ ଲାଗିଲାଣି, ମୁଁ କାନ୍ଦିବି ବସିକିରି, ମତେ ଜମା ଭଲ ଲାଗୁନି, ମୁଁ କୁଆଡେ ଯିବି?
ସାନ ନାନୀ ଗୋଟେ।
ବୋଉ ଆଜି ଟିକେ, ବୋଉଙ୍କୁ ଟିକେ ଆଜି ପାଟି ଟିକେ ଭଲ ଲାଗିଥିବ ନାଇଁ କି ବୋଉ? କିନ୍ତୁ ତରବରରେ ଖାଇ ଯାଉଛନ୍ତି, କଣ କରିବେ, ଟାଇମ୍ ହେଲାଣି, ଯିବେ ପୁରୀ। ହଁ, ତ ପୁରୀ ଯିବାକୁ ବାହାରିଲେଣି, ପୁରୀ ଯିବେ ଆଉ ସନ୍ଧ୍ୟାରେ ଦର୍ଶନ କରିବେ, ବୁଲାବୁଲି କରି କାଲିକି ଆସିବେ। ଆଉ ସ୍ନେହା ଗୀତା ବି ଯିବେ ହେରି ତାଙ୍କ ସାଥିରେ। ଆଉ କାହିଁକିନା ତାଙ୍କେ ବି କେବେ ଯାଇପାରୁନାହାନ୍ତି, ତ ଆମେ ଯାଇକି ଆସିଥିଲୁ ହେରି, ଏବେ ସେମାନେ ଯିବେ। ଆଉ ନାନୀ ତେଲ ଲଗେଇ ଦଉଛନ୍ତି ବୋଉଙ୍କୁ ଟିକେ, ତେଲ ଲଗେଇକି ମୁଣ୍ଡଟା କୁଣ୍ଡେଇ ଦେ, କାହିଁକିନା ମୁଣ୍ଡ ଧରିଛନ୍ତି, ଫୁରଫୁରି ଚୁଟି ଯା ଉଡୁଛି।
ଏକାଥରେ ଉଠିକି ତଳେ ଠିଆ ହବ।
ଲଗେଇଲେ ମୁଣ୍ଡ ତାଙ୍କର ଚୁଟିଆ ସବୁ କୁଆଡେ ପଳେଇବ।
ଖାଇଲେ ଆଉ ଟେନସନ ନାହିଁ, ବାନ୍ତି ଫାନ୍ତି କିଛି ଲାଗିବନି।
ଖଟା ବଢିଆ ଲାଗିବ କାଞ୍ଜିଟା।
ଏ କଥା ଫୋନ କିଏ କଥା।
ଖାଉ ସେତିକି ସବୁ।
ସେଇଟା।
ତାକେ ପଳେଇଲେ ସବୁ।
ହଉ ଯାଆନ୍ତୁ, ତମକୁ ଛାଡ଼ିଦେଇ ପଳେଇକି। ଅଣ୍ଟା ନହେଲେ କାଟୁଛି ବୋଉଙ୍କର, ଚାଲି ପାରୁନାହାନ୍ତି, ବେଲ୍ଟ ଲଗା ହଉଛି।
ତାଙ୍କେ ଗୋଟେ ପିଲା ନା।
ହଁ, ଏନି ଗୋଟେ ଇତିର ହେଡ କ୍ଲିପ୍ ଲଗେଇ ଦିଅ ବୋଉଙ୍କୁ, ଯେ ଆଉ ଉଡ଼ିବନି ଚୁଟି।
ନାଇଁ, ତେଲ ଲଗେଇଦେଲେ ଆଉ ଉଡ଼ିଆ।
ତାପରେ ଗୋଟେ ହେଡ କ୍ଲିପ୍ ଆଉ। କିଏ ଫୋନ କରିବ ବୋଉ ତମ ପାଖକୁ? କିନ୍ତୁ ସମସ୍ତଙ୍କଠୁ ଅଧିକ କଲ୍ ଆସିବ ବୋଉଙ୍କ ପାଖକୁ। ଦଉଛି ରହିଥାଅ। ବାହାରିଲେ ବୋଉ ଏଥର ଯିବେ। ହଉ ଯାଅ, ଭଲରେ ଭଲରେ ଦର୍ଶନ କରିକି ଆସ କାଳିଆ ଠାକୁରଙ୍କୁ। ଏ ବୋଉ ଓଳି କହୁଛୁ?
ହଉ, ମୁଁ ହେଲେ ଓଳି କହୁଛି। ହଉ, କାଳିଆକୁ କହିଦବ ହେଲା। ହଁ।
ହଉ ଯାଅ, ବାଏ ବାଏ, ଯାଇ ଭଲରେ ବୁଲିକି ଆସ ହେଲା। ଯାଅ, ବାହାରିଲେ।
ବୋଉର ଆଜି ବଳ ପାଇଗଲା ଛାଡଖାଇ।
ବେଲ୍ଟ ଫେଲ୍ଟ ବାନ୍ଧିଛନ୍ତି, ଯାଇଛନ୍ତି, ଆଉ ଟିକେ ଯିବା ଆରାମସେ, ଆଉ କ'ଣ କରିବା। Bye bye. ସେ ସକାଳୁ ନାନୀ ରାତିରୁ ଯାଇକିରି
6ଟା କହିଲେ ଯଦି ମୁଁ ଆସୁଛି। ନାଇଁ ତୋର ପଳଉଥିଲେ ନା ନାଇଁ ଯେ ବାହାର ସେ 8ଟା ହବ ଯେ, ଆଉ ତମକୁ କହିଦଉଛି ଆଉ।
ସେଇଟା। ହଁ, ଯାଅ, ଚାଲ, ଆମେ ବି ଯାଉଛୁ, ଛାଡ଼ି ଦେଇକି ଆସିବୁ ତମକୁ ବାଟରେ। ଏ ନାଇଁ, ଆମ ଗାଡ଼ିଟା ତ ନେଲେ ନା, ଆଉ ଗୋଟେ ଗାଡ଼ି ନେବେ ବୋଲି କହୁଥିଲେ।
ତା ଗୁଡା ଗୁଡା ହେଠି ତମ ଆଗ କାନି ରଖିଥ, ସେ ଯେତେବେଳେ ମାଗିବ ସାଙ୍ଗେ ସାଙ୍ଗେ ଦେଇଯିବ।
ନାହିଁ, ଘରେ ନାହିଁ, ମୁଁ ଦେଖି ସାରିଲିଣି, ବ୍ୟାଗରେ ଅଛି।
ତୁ କର ରେ।
ସିଏ ବି ପଳେଇବ ଲୁସି। କୁଆଡ଼େ ଯିବୁ ରେ?
ପୁରୀ, ତମେ ଯେମିତି ଯାଇଥିଲ।
ହଁ, ହଉ ଯା। ଓମ୍ bye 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 bye. Om bye କରିଦେ। ଓମ୍ ବୁବୁଇ ଯିବୁ, ବୁବୁଇ। ନାନୀ, ତମ ଫୋନ୍ ଅଛି ନା କ'ଣ? ଗଲେ ବୋଉ ହେରିକା ସବୁ ପଳେଇଲେ, ଆମେ ପଳେଇ ଆସିଲୁ ଘରକୁ। ଆଉ ଚାଲ ଯିବା, ରୋଷେଇରେ ଲାଗି ପଡ଼ିବା। କ'ଣ ଆଣିଛନ୍ତି ନନଭେଜ୍ ଫାଷ୍ଟ ଦେଖିକିରି ତାପରେ ତାକୁ ସଫାସଫି କରି ରୋଷେଇ। ଆଉ ଖାଇଲେ ପିଲାମାନେ ସ୍କୁଲ ଯିବେ, ନାନୀ ସ୍କୁଲ ଯିବେ, ଏସବୁ ଚାଲିବ। ଆଉ ଏଠି ଚକୁଳି ବନା ହବ ବ୍ରେକଫାଷ୍ଟ, ଚକୁଳି ତରକାରୀ। ଆଉ କ'ଣ ରୋଷେଇ ତ କରିବା ଖାଲି, ଆଉ କ'ଣ। ନାନୀ ମୁଁ ଏକା, ନାନୀ ସ୍କୁଲ ପଳେଇଲେ ମୁଁ ଏକୁଟିଆ ଘରେ। ଆଜି ଦିନଟି ସାରା ମୋର ହିଁ ଦାୟିତ୍ୱ ସବୁ, ମୁଁ ଏକା ଘରେ। ମୋ ଟେନସନ୍ ହେଇଗଲାଣି ଏତେବେଳୁ, କ'ଣ କରିବି, ଦିନଟି ସାରା କେମିତି ଯିବ ମୋର। ତ ଛାଡଖାଇ ସ୍ପେଶାଲ ଦେଖନ୍ତୁ, ଏଠି ମାଛ ଭଜା ହେଉଛି। ମାଛ ଏଠି ଲୁଣ ହଳଦୀ ସବୁ ମସଲା ଗୋଳା ହେଇକି ଭଜା ହେଉଛି, ଏତିକି ହେଇଗଲାଣି। ଆଉ ଏପଟେ କଡ଼େଇରେ ବସେଇଛି ଏଠି ଆହୁରି। ଆଉ ଏଇଟା ଚିଙ୍ଗୁଡ଼ି, ପୁରା ପାଣି ଚିଙ୍ଗୁଡ଼ି ଅଣା ହେଇଛି। ଖରା ପଡ଼ୁଛି ତ କିଛି ଜଣା ପଡ଼ୁନି। ତ ଏଇଟା ବି ଖାଲି ଲୁଣ ହଳଦୀ ଦେଇକି ଟିକେ ପିଆଜ ପକେଇ ଭାଜିଦେବା। ଆଉ ଦେଖନ୍ତୁ, ତ ସଫା କରିଦେଇଛି ପାଣି ଚିଙ୍ଗୁଡ଼ି। ଏଇଠି ଦେଖିଲେ ଜଣାପଡ଼ୁଛି, ଏ କଳା କଡ଼େଇକି ଆହୁରି କଳା ଦିଶୁଛି ସବୁ। ଏଇଟା ଭଜା ହବ। ଆଉ ତ ଏଇଟା ଚିଙ୍ଗୁଡ଼ି ଭଜା ଆମର ରେଡ଼ି। ଦେଖନ୍ତୁ, ପିଆଜ ପଡ଼ିକି ଖାଲି ଚିଙ୍ଗୁଡ଼ି ଭଜା ହେଇଛି।
ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଟିକେ ପଡ଼ିଛି। ଆଉ ଏଠି ମାଛ ବେସର ପୁରା ଫୁଟୁଛି। ଆଉ ହେଇଗଲା ରେଡ଼ି ସବୁ। ତାପରେ ଯିବା ଖାଇବା। ଆଉ ନାନୀ ଖାଇକି ବାହାରି ପଡ଼ିଲେ, ପଳେଇବେ। ମୋ ମନ ଦୁଃଖରେ ମୁଁ ଆଜି ଦିନ କଟିବ ମତେ।
ଏକୁଟିଆ ରଶ୍ମି ଆଜି।
ହଁ, କେମିତି କ'ଣ କରିବି ମତେ ଚିନ୍ତା ହେଲାଣି। ଦିନଟି ଯାହା କେମିତି ବିତିବ ମୋର କହିବାକୁ ନାନୀ।
ରଶ୍ମି ଯାଇଥିଲେ ଘର ଆମେ ଚାଲିଲୁ ସ୍କୁଲ।
ନାନୀ। ହଁ ପୁରା, ନାନୀ ବି ସ୍କୁଲ।
ପିଲାମାନେ ପଳେଇଲେ ସବୁ।
ଆସିଲା ପରେ ଯାହା କଥା ନାନୀ ସ୍କୁଲ। ହଁ, ହଉ ନାନୀ ଯାଅ। ଚାଲନ୍ତୁ, ଆଉ କ'ଣ କରିବା। ରହିଲି, ମୁଁ ବି ରହିଲି। ମୁଁ ଆଉ କିଛି ଭିଡ଼ିଓ କରିବାକୁ ମୋର ଏବେ ଇଚ୍ଛା ନାହିଁ। ଦେଖିବା ଯାହା ନାନୀ ଆସିଲା ପରେ ଆଉ, କାହିଁକିନା ମୁଁ ଏବେ ଭାରି ଟେନସନରେ ଅଛି। କେମିତି ଦିନଟା ଆଜି ମୋର କଟିବ ମୁଁ ସେଇ ଯାଉଛି। କ'ଣ ନାନୀ? ହଁ, ସେ ମାଉସୀ ଆସିବେ, ବାସନ ମଜାମଜି କାମ ସିଏ କରିବେ, ମୋ ସାଙ୍ଗର କାମ ବାହାରେ ସିଏ କରିବେ, ମୁଁ ଏକା ଘରେ। ଆଉ ତେଣୁ ଦେଖିବା ଆଉ କ'ଣ ହେଉଛି ଆଗକୁ। ଆଉ ତ ଏବେ ଆସି ସନ୍ଧ୍ୟା ଟାଇମ୍ ହେଇଗଲାଣି। ସକାଳ ଯାକ କ'ଣ ହେଇଛି, ମୁଁ ଖାଲି ଘଣ୍ଟାକୁ ଦେଖି ଦେଖି ଆଜି ମୋ ଦିନ ବିତିଛି। କେତେବେଳେ ଟାଇମ୍ ହେବ, ସମସ୍ତେ କେମିତି ଘରକୁ ଆସିବେ, ଟିକେ ଗହଳି ଲାଗିବ। ପୁରା ସୁନସାନ ଘର, ଆଉ ଏତେ ଯାକ ସମସ୍ତେ ଥିବେ, ଯଦି ଖାଲି ହେଲା ମାନେ ଘର ପୁରା ସୁନସାନ। ଆଉ ସେ ଟାଇମ୍ରେ ଜଣେ ଯଦି ଏକୁଟିଆ ରହିବ, କ'ଣ ଲାଗୁଥିବ ସେଇଟା ସମସ୍ତେ ଇମାଜିନ୍ କରିପାରୁଥିବେ।
ଲାଗୁଛି ଘର କିଛି ଭଲ
ହଁ, ପୁରା ଇମାଜିନ୍ କରୁଥିବେ। ଆଉ ନାନୀ ତ ଏବେ ତ ସମସ୍ତେ ଟିକେ ହେଲେ ଆସିଲେ। ସେତେବେଳେ ଖରାବେଳ ଟାଇମ୍ଟା ମୁଁ ଏକା ଘରେ, କେହି ନାହାନ୍ତି। ମୁଁ ଖାଲି ଏପଟୁ ସେପଟୁ ଘରକୁ, ଦାଣ୍ଡ ପଟକୁ, ବାରିପଟକୁ ଏଇଟା ହିଁ ଚଲେଇଛି ଖାଲି ଗେଟ୍ ଦେଇକି ଘର ଭିତରେ ଏମିତି ହେଇକି। ଏବେ ଆସିଲୁ ରୋଷେଇ। ରୋଷେଇ ତ ଜାଣିଛନ୍ତି, ଆଜି ଗଲା ସ୍ପେଶାଲ ଛାଡଖାଇ। ସକାଳେ ମାଛ ଚିଙ୍ଗୁଡ଼ି ଭଜା ହେଇଥିଲା, ଏବେ ରାତିକି ଚିକେନ୍ ଆଣିଛନ୍ତି। ଚିକେନ୍ କ'ଣ କରିଛନ୍ତି? ଚିଲି କରିବାକୁ କହିଛନ୍ତି।
ଚିଲି କରିବାକୁ କହିଛନ୍ତି, ଚିଲି ଚିକେନ ରୁଟି ଆଉ।
ହଁ, ତ ସେଇଟା କରିଦେବା। ଆଉ
ମୋ ପାଇଁ ମାଛ ଅଛି, ମୁଁ ଖାଇବି।
ନାନୀ ତ ଚିକେନ୍ ଖାଉନାହାନ୍ତି, କାହିଁକିନା ସୁଦଶା ବ୍ରତ କଲା ପରେ ଆମ ଘରେ ଆଉ ଚିକେନ୍ ଖାଇବନି କି ଅଣ୍ଡା ଖାଇବନି, ସେ ଦୁଇଟାକୁ ତ୍ୟାଗ କରିଦେବାକୁ ପଡ଼ିବ। ଆଉ ସେଥିପାଇଁ ନାନୀ ତ୍ୟାଗ କରିଦେଇଛନ୍ତି, ଆମେମାନେ ଖାଉଛୁ।
କହୁଛନ୍ତି ଯେ ଏଠି କଣ ଦେଇଦଉନାହାନ୍ତି ତ।
ଫେରୱେଲ ଦେଇଛନ୍ତି, ଫେରୱେଲ ଦେଇଛନ୍ତି ନାନୀ ସେଟାକୁ।
ଖାଉଛନ୍ତି ଯେ ଲୋକ କାଢିକି ଖାଇ କରିବାରେ କିଛି ଭ୍ୟାଲୁ ରହିବନି ସେଥିପାଇଁ।
ହଁ, କିଏ କିଏ ଖାଉଛନ୍ତି କିନ୍ତୁ ଆମେ ବି କରିନୁ ତ ଖାଇଦଉଛୁ, ଆଉ କଲା ପରେ ତ୍ୟାଗ କରିବାକୁ ପଡ଼ିବ ସେ ଜିନିଷକୁ। ଆଉ ତ ଏମିତି ବସିଛୁ ଏବେ ଟିକେ। ନାନୀ ଏଠି ପିଆଜ ହେରିକା ସବୁ କଟାକଟି କରିବେ ଚିଲି ପାଇଁ, ପିଆଜ କାଟି। ମୁଁ ସେଠି ଚିକେନ୍ ଫିକେନ୍ ଧୁଆ ଧୁଇ କରି ସବୁ ସଫା କରିକି ମ୍ୟାରିନେଟ୍ କରିଦେଇଛି। ତାକୁ ଗୋଳେଇକି ଛାଣିଦେବା। ଗୋଳା ତ ହେଇଯାଇଛି, ମ୍ୟାରିନେଟ୍ କରି ରଖିଦେଇଛି। ତାକୁ ଛାଣିକିରି ଚିଲି ବନେଇବା। ଆଉ ଚିଲିଟା ତ ସମସ୍ତେ ଜାଣିଥିବେ ରେସିପି, ଆଉ କ'ଣ ସେଇଟା ରେସିପି ଦେବା। ହେଇଗଲା ପରେ ଦେଖିବା କଥା ଆଉ କ'ଣ ହେଉଛି। ଆଉ ଚାଲନ୍ତୁ ଯା ରୋଷେଇ ଲାଗି ପଡ଼ିବା। ଆଉ ଦିନ ସାରା ମୋର କେମିତି ବିତିଛି, ଯେଉଁମାନେ ଏକା ହିଁ ରହୁଥିବେ, ମୁଁ ଆଜି ଭାବୁଛି ଯେଉଁମାନେ ଏକୁଟିଆ ରହୁଥିବେ ସେ କେମିତି ରହୁଥିବେ। ହଁ ନା ନାଇଁ?
ସେମାନଙ୍କର ଅଭ୍ୟାସ, ଯୋଉମାନେ ରହୁଛନ୍ତି, ଆମେ ରହିବାର ସମସ୍ତେ
ସେଇ ଆମେ ଜଏଣ୍ଟ ରହିଗଲୁ ନା, ଆମକୁ ଗହଳି ଚହଳି ନହେଲେ ବିଲକୁଲ ଭଲ ଲାଗୁନି। ଯଦି ଏକୁଟିଆ ପଡ଼ିଗଲା, ଯିଏ ଏକୁଟିଆ ରହିଲା ଘରେ, ଆଉ ଭାବନ୍ତୁ ଦିନଟା ତାର କେମିତି ବିତୁଥିବ। ମୁଁ ଖାଲି ଘଣ୍ଟାକୁ ଚାହିଁ ଚାହିଁ ମୋ ଟାଇମ୍ ଯାଉଛି, କେତେବେଳେ ଟାଇମ୍ ହବ, ସମସ୍ତେ ଆସିବେ କେତେବେଳେ ଘରକୁ, ଏମିତି ହେଇ ହେଇ ଦିନ ଗଲା।
କାଲିକି ସମସ୍ତେ ପଳେଇ ଆସିବେ।
ହଁ, କାଲିକି ପଳେଇ ଆସିଥିବେ ସମସ୍ତେ।
ହଁ, ବୋଉ, ଇତୁ ସବୁ ଆସିବେ।
ସବୁ ପଳେଇ ଆସିଥିବେ କାଲିକି। ଆଉ ଯାଇଛନ୍ତି ନା ଟିକେ ପୁରୀ ବୁଲାବୁଲି କରନ୍ତୁ, କାଳିଆ ଦର୍ଶନ କରିକି ଆସନ୍ତୁ, କାହିଁକିନା ତାଙ୍କେ କେତେବେଳେ ଯାଇପାରୁନଥିଲେ ଛୋଟ ପିଲାଙ୍କୁ ନେଇକି। ତ ଆମେ ଫେରେ ଘରେ ବି କିଏ ଜଣେ ଜଗିବାକୁ ବି ପଡ଼ିବ, ଘରେ ରହିବାକୁ ପଡ଼ିବ। ବିଲେଇ କୁକୁର ସମସ୍ତେ ଅଛନ୍ତି, ତାଙ୍କର ଖାଇବା ପିଇବା ଘରର ଦାୟିତ୍ୱ ସବୁ ରହିବାକୁ ପଡ଼ିବ। ସେଥିପାଇଁ ଆମେ ଦୁଇ ଜଣ ଦୁଇ ଜଣ ହେଇକି ଗଲୁ। ଆଉ ଫାଷ୍ଟ ନାନୀ ମୁଁ ଯାଇକି ପଳେଇ ଆସିଲୁ, ତାପରେ ବୋଉ ସ୍ନେହା ଗୀତା ଯାଇଛନ୍ତି। ଆଉ ତାଙ୍କ ପାଳି ପଡ଼ିଲା, ତାଙ୍କ ଡୋରି ଲାଗିଲା, ତାଙ୍କେ ଯାଇଛନ୍ତି। ଆଉ ବଢ଼ିଆ ହେଲା।
ସେଇଟା।
ଏମିତି ଯାଇ ବୁଲାବୁଲି କରି ଆସନ୍ତୁ, ଦେଖିବା ଆଉ ସବୁ କ'ଣ। ଚାଲନ୍ତୁ ଆମେ ରୋଷେଇରେ ଲାଗି ପଡ଼ିବା, ବହୁତ ସାରା ଗପିଗଲେଣି ନା ନାଇଁ? ତ ଦେଖନ୍ତୁ, ଏଠି ଚିକେନ୍ ଆମର ମ୍ୟାରିନେଟ୍ କରାହେଇଥିଲା, ପୁରା କଲରଫୁଲ୍ ଦେଖାଯାଉଛି। ଏପଟେ ଛାଣିବା ପାଇଁ ବସେଇ ଦେଇଛି। ତ ଏଇଟା ଛଣା ହେଇଗଲା ପରେ ଚିଲି ବନେଇବା। ଆଉ ଛଣାରେ ତ ଯାହା ଯେମିତି ଗୋଳା ହୁଏ ଜାଣିଥିବେ ଗଲା, ଆଉ କ'ଣ କହିବେ ସେଇଟା। ତ ମସଲା ସବୁ ଆମର ଟିକେ ଅଦା ରସୁଣ ପେଷ୍ଟ ପଡ଼ିଛି, ଆଉ କର୍ଣ୍ଣଫ୍ଲୋର୍ ଟିକେ, ରାଶି ନଥିଲା, ନହେଲେ ରାଶି ଟିକେ ପଡ଼ିଥିଲା ବଢ଼ିଆ ଲାଗିଥାନ୍ତା। ଏତିକି ସବୁ ପଡ଼ିଛି ଏଥିରେ। ଆଉ ଦେଖନ୍ତୁ, ଚିକେନ୍ ପକୋଡ଼ା ଆମର ସବୁ ରେଡ଼ି। ଏ ଲୁସିଟା ବିରକ୍ତ କରୁଛି, ଖାଲି ଫୁକୁଛି। ଆଉ ଏଇଟା ଲାଷ୍ଟ ଥର, ଏଇଟା ହେଇଗଲା ପରେ ଏପଟେ ଚିଲି ବସେଇ ଦେଲାଣି। ଦେଖନ୍ତୁ, ପିଆଜ ଭଜା ଚାଲିଛି। ହେଇଗଲା ପରେ ସବୁ ବାକି ସସ୍ ପକେଇବା, ଚିକେନ୍ ପକୋଡ଼ା, ତାପରେ ପଡ଼ିକି ରେଡ଼ି ହେଇଯିବ ଆମର ଚିକେନ୍ ଚିଲି। ଫାଇନାଲ୍ ହେଇଯାଉ, ମୁଁ ଦେଖେଇବି ଆପଣଙ୍କୁ। ତ ଦେଖନ୍ତୁ, ଆମର ଚିଲି ଚିକେନ୍ ରେଡ଼ି, ପୁରା ହାୱା ବାହାରୁଛି, ଗରମା ଗରମ, ତା ସହିତ ରୁଟି। ଚାଲନ୍ତୁ ଏନ୍ଜୟ କରିବା। ଆଉ
ଛାଡଖାଇ ସ୍ପେଶିଆଲ କ'ଣ ହେଇଛି ବେବି? କି ଚିକେନ? Chicken chilli. କେମିତି ଲାଗୁଛି? କାହିଁ କେମିତି କୁହାଯାଉଛି? କାହିଁ ବଢ଼ିଆ ବଢ଼ିଆ କହିଲେ କେମିତି କୁହାହବ? କାହିଁ ବେବି?
କିଛି କହୁନାହାନ୍ତି।
ତମେ ଉଷା, ଶ୍ରଦ୍ଧା, ଟେଷ୍ଟି। ଇଏ ତ ହଁ, ସେ କୋଉଠି?
ରୋଷେଇ ଘର ଲାଇଟ୍ ବନ୍ଦ, ସବୁ କାମ ସରିଲା, ଖିଆପିଆ। ହଁ, ସେ ଘର, ହଁ, ବାରିଆଡ଼େ କବାଟ ଦେଇ ସବୁ ଲାଇଟ୍ ବନ୍ଦ କରିଦେଇଛି। ତ ସବୁ କାମ ସରିଲା, ଚାଲନ୍ତୁ, ଏବେ 10:30 ବାଜିଲାଣି। ହଁ, ନିଅ। ହଁ, ମୁଁ ଜାଣିନି। ଚାଲ, ରହିଲୁ, ଆଜିର ଭିଡ଼ିଓ ଏତିକି। Good night, bye bye.
Good night.
ଚାଲ।
ପ୍ରକୃତ ନାଇଟ୍ଟା ଦେଖାଯାଉଛି, ନାଇଟ୍ ପୁରା ଅନ୍ଧାର ହେଇଗଲାଣି।
ହଁ, ଲାଇଟ୍ ସବୁ ବନ୍ଦ ହେଇଗଲାଣି। ରାତିରେ ଆଉ କ'ଣ ପାଇଁ ଅଯଥା ଇଲେକ୍ଟ୍ରିକ୍ ବିଲ୍ ବଢ଼ିଆ। ଚାଲନ୍ତୁ, ଯାଇ ଶୋଇପଡ଼ିବା ଆଉ କ'ଣ।